ନମସ୍କାର friends, welcome to Odia Story in RK. Friends, ଆଜି ଆମେ ଶୁଣିବା ପ୍ରେତାତ୍ମାର ପ୍ରତିଶୋଧ ପାର୍ଟ 6। ଏହା ଗୋଟିଏ ହରର ଷ୍ଟୋରିଟିଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଏହି ଭିଡ଼ିଓଟି ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଆମେ ପୂର୍ବରୁ ଜାଣିଥିଲେ ଯେ ସାହିଲ ଆଉ ସ୍ତୁତି ସନାତନ ମଉସାଙ୍କ ସହିତ କଥା ହେଇ ବଙ୍ଗଳା ଭିତରକୁ ଆସିଥିଲେ। ଏବେ ଆଗକୁ ଆଗରୁ କେୟାରଟେକର ମଉସା ସବୁ ଖାଦ୍ୟ ସଜାଡ଼ି ରଖିଥିଲେ। ତେଣୁ ସମସ୍ତେ ଫ୍ରେଶ ହେଇ ଖାଇ ଶୋଇବାକୁ ଚାଲିଗଲେ। ସଭିଙ୍କୁ ପ୍ରାୟ ଗଭୀର ନିଦ ଗ୍ରାସ କରି ହେଇଥାଏ। ଅଚାନକ ବୀରେନର ନିଦ ଭାଙ୍ଗିଗଲା। ସେ ଯେତେ ଚେଷ୍ଟା କଲା, ନିଦ ହେଉନଥାଏ। ତେଣୁ ସେ ସେଠି ଉଠି ଯାଇ ପକେଟରୁ ଗୋଟେ ସିଗାରେଟ ବାହାର କରି ଟାଣିବାକୁ ଲାଗିଲା। ହଠାତ୍ ତଳୁ ଗେଟ୍ ଖୋଲିବାର ଶବ୍ଦ ଶୁଣାଗଲା। ସେ ଭାବିଲା, କେୟାରଟେକର ମଉସା ତ କେତେବେଳେ ତାଙ୍କ ଘରକୁ ଚାଲିଗଲେଣି, ତାହେଲେ ଏବେ କିଏ ଗେଟ୍ ଖୋଲିଲା? ତାପରେ ପାଉଁଜିର ଶବ୍ଦ ଶୁଣାଗଲା। ଏତେ ରାତିରେ କେହି ଝିଅ କଣ କରୁଛି ଏଇ ଭୟଙ୍କର ବଙ୍ଗଳାରେ? ତେଣୁ ବୀରେନ ଝରକା ପଟେ ଚାହିଁ ଦେଖିଲା, ବାହାରେ ବର୍ଷା ହେଉଛି। ତେଣୁ କେହି ବୋଧେ ବର୍ଷାରେ ଭିଜି ଯାଇ ସାହାଯ୍ୟର ଆଶା ନେଇ ଆସିଛି। ବୀରେନ ଏହିସବୁ ଭାବନାରେ ବୁଡ଼ି ସିଗାରେଟ ଧୂଆଁ ଛାଡୁଥାଏ। ଅଚାନକ କବାଟର ଠକ୍ ଠକ୍ ଶବ୍ଦ ହେଲା। ବୀରେନ ଜାଣିଥିଲା, ନିଶ୍ଚିତ କେହି ଝିଅ ବାହାରେ ଅପେକ୍ଷା କରିଛି। ତେଣୁ ସେ ଅଧା ଜଳା ସିଗାରେଟକୁ ଫୋପାଡ଼ି ଦେଇ ତଳକୁ ଯାଇ କବାଟ ଖୋଲିଲା। ତା ଆଖିର ପଲକ ପଡୁନଥାଏ। ସେ ଏତେ ସୁନ୍ଦର ଝିଅ ସେ ଆଗରୁ କେବେ ଦେଖିନଥିଲା। ବର୍ଷାରେ ସମ୍ପୂର୍ଣ୍ଣ ଦେହ ତାର ଭିଜି ଯାଇଥିଲା। ସେ ଓଦା ଚୁଟିରୁ ପାଣି ଝଡ଼ାଇବାକୁ ଚେଷ୍ଟା କରୁଥାଏ। ତା ଓଦା ଦେହରେ ଯୌବନର ଢେଉ ଭାଙ୍ଗୁଥିଲା। ସେ ଯେତେବେଳେ ବୀରେନକୁ ଚାହିଁଲା, ତା ଚାହାଣୀରେ ବୀରେନ ଅଧାମରା ହେଇଗଲା। ବୀରେନ ସେ ଝିଅକୁ ଦେଖି ପାଟିରୁ ଶବ୍ଦ ବାହାରୁ ନଥାଏ, କେବଳ ଅପଲକ ଦୃଷ୍ଟିରେ ଚାହିଁ ରହିଥାଏ। ବିଜୁଳି ଘଡ଼ଘଡ଼ ତୁହାକୁ ତୁହା ଲାଗି ରହିଥାଏ। ଅଚାନକ ବିଜୁଳିର ଶବ୍ଦରେ ସେ ଝିଅଟି ଡରିଯାଇ ବୀରେନ ପାଖକୁ ଲାଗି ଆସିଲା। ବୀରେନ ତା ଦେହର ବାସ୍ନାରେ ସମ୍ମୋହିତ ହୋଇଯାଇଥାଏ। ପାଖରେ ଏତେ ସୁନ୍ଦର ଝିଅକୁ ପାଇ ତା ମନ ଆକାଶରେ ଉଡୁଥାଏ। ବୀରେନ ନିଜ ଭାବନାକୁ ଫେରିଆସି କହିଲା, ଭିତରକୁ ଆସ, ଆଉ କେତେ ସମୟ ଏମିତି ବାହାରେ ଛିଡ଼ା ହେଇ ରହିବ? ଝିଅଟି ମୁରୁକି ହସିଦେଲା। ବୀରେନର ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା। ତଥାପି ସେ ନିଜକୁ ଆୟତ୍ତ ରଖି ଭିତରକୁ ଆଣିଲା। ସମସ୍ତେ ଶୋଇଥାନ୍ତି, ଅନ୍ୟ କେହି ବି ଏ ସମ୍ପର୍କରେ ଜାଣିନଥାନ୍ତି। ଝିଅଟି ବର୍ଷାରେ ସମ୍ପୂର୍ଣ୍ଣ ଓଦା ହୋଇ ଶୀତରେ ଥରୁଥାଏ। ବୀରେନ ତାକୁ ଗୋଟିଏ ରୁମକୁ ନେଇଯିବ ଭାବିଲା। ସବୁ ରୁମ୍ ପ୍ରାୟ ଲକ୍ ଥାଏ, କିନ୍ତୁ ଆଜି ସ୍ୱାତିର ପେଣ୍ଟିଂ ରୁମ୍ ଖୋଲା ଥିବାର ସେ ଦେଖିଲା। ତେଣୁ ବୀରେନ ସେହି ରୁମକୁ ଆସିବା ପାଇଁ କହିଲା। ସେହି ରୁମ୍ ସାରା ବିଭିନ୍ନ ପେଣ୍ଟିଂରେ ଟଙ୍ଗା ହେଇଥାଏ। ବୀରେନ ଝିଅଟିକୁ ଗୋଟେ ଟାୱେଲ ଦେଇ ପଚାରିଲା, ଆଉ କିଛି ଆବଶ୍ୟକତା ଅଛି? ସେପଟେ ଉତ୍ତରରେ କେବଳ ଛୋଟିଆ ହସ ସହିତ ମୁଣ୍ଡ ହଲାଇ ମନା କଲା। ବୀରେନ ମନରେ ପ୍ରଶ୍ନ ଉଠୁଥାଏ, ଏ ଝିଅ କାହିଁକି କିଛି କଥା କହୁନି? କିନ୍ତୁ ସେ ତା ପ୍ରେମରେ ବୁଡ଼ି ଯାଇଥାଏ, ତେଣୁ ବାସ୍ତବତାକୁ ଦେଖିପାରୁନଥାଏ। ବୀରେନ ଶୀତ ରକ୍ଷା ପାଇଁ ତଳକୁ ଚା ଆଣିବାକୁ ଗଲା। ଏପଟେ ସେ ଝିଅ ପେଣ୍ଟିଂ ସବୁକୁ ଦେଖି ତା ଆଖିରୁ ଲୁହ ଝରିବାକୁ ଲାଗିଲା ଆଉ ଧୀରେ ଧୀରେ ତା ଆଖି ଜ୍ୱଳନ୍ତ ଅଗ୍ନିଶିଖା ପାଲଟି ସାରିଥିଲା। ସେ ଧୀରେ ଧୀରେ ତାର ରୂପ ପରିବର୍ତ୍ତନ କରୁଥାଏ। ଅଚାନକ ବୀରେନ ଧୀରେ କବାଟ ଖୋଲିଲା। ହାତରେ ଦୁଇଟି ଚା କପ୍ ଧରି ଆସିଲା। ମନରେ ପ୍ରବଳ ଉତ୍ସାହ। ଏତେ ଦିନ ପରେ ଗୋଟେ ଝିଅକୁ ପାଖରେ ପାଇଛି, ଆଉ ଛାଡ଼ିବା ପ୍ରଶ୍ନ ଉଠୁନି। ସେ ଜାଣିନଥିଲା, ତାର ଏଇ କ୍ରୂର ଚିନ୍ତା ଧାରା, ନିକୃଷ୍ଟ ଲୋଲୁପ ଦୃଷ୍ଟିକୁ ତାକୁ ମରଣ ଆଡ଼କୁ ଅଗ୍ରସର କରୁଛି।
ସେ ରୁମକୁ କବାଟରେ ବନ୍ଦ କରିଦେଇ, ଯେମିତି ଆଉ କେହି ସେଠିକି ନ ଆସିବେ। ବୀରେନ ଚାରେ ନିଦ ବଟିକା ମିଶାଇ ଆଣିଥିଲା, ଯେମିତି ନିଶାରେ ଶୋଇପଡ଼ିବା ପରେ ସେ ତାର ଉଦ୍ଦେଶ୍ୟରେ ସଫଳ ହୋଇପାରିବ। ବୀରେନ ଦେଖିଲା, ସେ ଝିଅଟି ଗୋଟେ କୋଣରେ ମୁହଁ ବୁଲେଇ ବସିଛି। ବୀରେନ ଯାଇ ତା ପାଖକୁ ଲାଗି ବସି ପଡ଼ିଲା ଓ କହିଲା, ତୁମକୁ ବହୁତ ଥଣ୍ଡା ଲାଗୁଛି? ନିଅ, ମୁଁ ତମ ପାଇଁ ଗରମ ଚା ଆଣିଛି, ପିଇଦିଅ, ଆରାମ ଲାଗିବ। ତଥାପି ସେ ଝିଅଟି କିଛି ଉତ୍ତର ଦେଉନଥାଏ। ବୀରେନ ଭାବିଲା, ମୋତେ ଲାଜ କରି ବୋଧେ କିଛି କହିପାରୁନି। ପୁଣି ତାପରେ ପଚାରିଲା, ତୁମ ଘର କେଉଁଠି? ତୁମେ କୁଆଡ଼େ ଯାଉଥିଲ ଏତେ ରାତିରେ? ବୀରେନ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲା। କିଛି ସମୟ ପରେ ଗମ୍ଭୀର ସ୍ୱରରେ ଉତ୍ତର ଆସିଲା, ମୋର କେହି ନାହାନ୍ତି, 2 ବର୍ଷ ହେବ ଦୁର୍ଘଟଣାରେ ମରିଯାଇଛନ୍ତି। ବୀରେନ କହିଲା, ତମେ କ'ଣ ଏଇ ଗାଁରେ ରୁହ? ଝିଅଟି କହିଲା, ମୁଁ 6 ମାସ ହେବ ମରିସାରିଛି। ତାପରେ ମୁହଁଟା ହଠାତ୍ ବୀରେନ ଆଡ଼େ ବୁଲିଗଲା। ବୀରେନ ଆଉ ହୋସ ନଥାଏ। ତାର ସମ୍ପୂର୍ଣ୍ଣ ଶରୀର ଥଣ୍ଡା ପଡ଼ିଯାଇଥିଲା। ଭୟରେ ତା ପାଟି ଖୋଲୁନଥାଏ। ଭୟଭୀତ ହେଇ କହିଲା, ସ୍ୱାତି, ତୁ? ବୀରେନ ସ୍ୱାତିର ପ୍ରେତାତ୍ମାକୁ ଦେଖି ସମ୍ପୂର୍ଣ୍ଣ ନିସ୍ତବ୍ଧ ହୋଇଯାଇଥିଲା ଆଉ ଭାବିଲା, ସ୍ୱାତି ତ ବନ୍ଦୀ ଥିଲା, ସେ ମୁକ୍ତ ହେଲା କେମିତି? ତାର ନଜର ପଡ଼ିଲା, ତା ହାତରେ ବାନ୍ଧିଥିବା ତାବିଜ ଆଉ ନଥିଲା କି ମୋବାଇଲ ବି ପକେଟରେ ନଥିଲା। ଏବେ ସେ କ'ଣ କରିବ, ତା ମୁଣ୍ଡ କିଛି କାମ କରୁନଥାଏ। ତାର ଆଜି ମୃତ୍ୟୁ ନିଶ୍ଚିତ। ସବୁ ଅପରାଧର ଦଣ୍ଡ ତାକୁ ଆଜି ମିଳିବ। କି ଭୟଙ୍କର ରୂପ! ଆଖିରେ ନିଆଁ, ମୁହଁ ସାରା କଟା ଚିହ୍ନ, ଗାଲରେ ପୋଡ଼ା ଦାଗ, ଏସବୁ ଦେଖି ବୀରେନ ହାତରୁ ଚା କପ୍ଟି ଖସିଗଲା। ତାର ମନେ ପଡ଼ିଗଲା 6 ମାସ ତଳର କଥା। ଦିନେ ସେମାନେ ସ୍ୱାତି ସାଙ୍ଗରେ ଏମିତି କିଛି କରିଥିଲେ। ହଠାତ୍ ଦେଖିଲା, ଯେଉଁ ସବୁ ପେଣ୍ଟିଂ ସବୁ ଅସମ୍ପୂର୍ଣ୍ଣ ଥିଲା, ଏବେ ସବୁ ଅତୀତର ପୃଷ୍ଠା ପାଲଟି ଯାଇଛି। ଗୋଟିଏ ଚିତ୍ରରେ ଅଙ୍କା ଯାଇଛି ସେମାନେ କେମିତି ନିଷ୍ଠୁର ଅମଣିଷ ରାକ୍ଷସ ପାଲଟି ଯାଇ ସ୍ୱାତି ଦେହ ସହିତ ଖେଳିଛନ୍ତି। ଆଉ ଗୋଟେ ଚିତ୍ରରେ ସେମାନେ ମାନବିକତା ହରାଇ ସ୍ୱାତିକୁ ସିଡ଼ିରୁ ଘୋଷାରି ଘୋଷାରି ଆଣୁଛନ୍ତି। ଅନ୍ୟ ଗୋଟେ ଚିତ୍ରରେ ତା ମୁହଁକୁ ବ୍ଲେଡରେ କାଟି ଦେଉଛନ୍ତି। ପୁଣି ଗୋଟେ ଚିତ୍ରରେ ସେମାନେ ତାକୁ ପେଟ୍ରୋଲ ଢାଳି ପୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଶେଷରେ ନ ମରିବାରୁ ତାକୁ କୃଷ୍ଣଚୂଡ଼ା ଗଛ ତଳେ ଜିଅନ୍ତା ପୋତି ଦେଇଛନ୍ତି। ବୀରେନ ବିକଳ ହେଇ କହିଲା, ମୋତେ ଛାଡ଼ିଦେ ସ୍ୱାତି, ମୁଁ ଏସବୁ ହିତେଶ କଥାରେ କରିଥିଲି। ମୋତେ ମାରନା, କ୍ଷମା କରିଦେ। ସ୍ୱାତି କୋହଭରା କଣ୍ଠରେ କହିଲା, କ୍ଷମା? ହା ହା ହା, ପୁଣି ତୋତେ ଛାଡ଼ିଦେବି? ମୁଁ ଯେତେବେଳେ କହିଥିଲି ମୋତେ ଛାଡ଼ି ଦେଇଥିଲ? ମୋର କ'ଣ ଦୋଷ ଥିଲା? ମୋତେ କ'ଣ ପାଇଁ ଏତେ କଷ୍ଟ ଦେଇ ମାରିଦେଲ? କେବଳ ତମମାନଙ୍କ କଥାରେ ରାଜି ହେଇନଥିଲି ବୋଲି ସେଥିପାଇଁ? ଥରେ ହେଲେ ମୋ କଥା ଚିନ୍ତା କଲନି କି ମୋ ସାହିଲ କଥା ଭାବିଲନି? ମୋର କେତେ ସ୍ୱପ୍ନ ଥିଲା, ତାକୁ ପୁରା କରିବା ଆଗରୁ ସବୁ ଛାରଖାର କରିଦେଲ। ଏତେ ଦିନ ଧରି ମୁଁ ଅପେକ୍ଷା କରିଥିଲି ପ୍ରତିଶୋଧ ନେବାକୁ, ଆଉ ଆଜି ଛାଡ଼ିଦେବି? ବୀରେନ କହିଲା, ମୁଁ କ୍ଷମା ମାଗୁଛି ତୋତେ, ମୋତେ ଛାଡ଼ିଦେ, ମୁଁ ଆଉ କୌଣସି ଝିଅକୁ ଛୁଇଁବିନି। ସ୍ୱାତି କହିଲା, ତୋ ପରି ନାରୀ ହନ୍ତା କେବେ ବଦଳିବନି। ତୁ ନିଜକୁ ଦେଖ, ଏବେ ଏଇ ସାଙ୍ଗେ ସାଙ୍ଗେ ତୁ ଗୋଟେ ଝିଅକୁ ଆଣିଛୁ ଆଉ ତା ଚାରେ ବି ନିଶା ମିଶେଇଛୁ। ତା ସାଥିରେ ଖେଳି ତା ଜୀବନକୁ ନଷ୍ଟ କରିଥାନ୍ତୁ ନା? ଆଉ କହୁଛୁ ତୁ ଝିଅକୁ ଛୁଇଁବୁନି? ତୋର ଆଜି ମୃତ୍ୟୁ ମୋ ହାତରେ। ତତେ ଯଦି ଆଜି ଛାଡ଼ିଦେବି, ତୋ ପରି ଶହ ଶହ ପାପୀ ଜନ୍ମ ହେବେ ଆଉ ନିର୍ଦ୍ୱନ୍ଦ୍ୱରେ ପାପ କରି ଚାଲିବେ। ତାପରେ ବୀରେନ ଶୂନ୍ୟରେ ଉଡ଼ିବାକୁ ଲାଗିଲା। ସେ ଭୟରେ ଚିତ୍କାର କରି କରି କହୁଥାଏ, ମୋତେ ଛାଡ଼ିଦେ। ଉଡ଼ିଯାଇ କାନ୍ଥରେ ପିଟି ହୋଇ ତଳେ ପଡ଼ିଥିବା କାଚ ଟେବୁଲରେ ଉପରେ କଚାଡ଼ି ହୋଇ ପଡ଼ିଲା। ତା ଦେହରେ କାଚ ସବୁ ଖଣ୍ଡ ଖଣ୍ଡ ହୋଇ ପଶିଗଲା। ସେ କଷ୍ଟ ପାଇ ଆହୁରି ଜୋରରେ ଚିତ୍କାର କରୁଥାଏ, କିନ୍ତୁ ତା ଡାକ ରୁମ୍ ବାହାରକୁ ଶୁଭୁନଥାଏ। ସତରେ ପ୍ରେତାତ୍ମା ଖୁବ୍ ଜୋରରେ ହସୁଥାଏ। ହଠାତ୍ ବୀରେନର ହାତ ଆଉ ଗୋଡ଼ ମୋଡ଼ି ହେବାକୁ ଲାଗିଲା। ସେ ବିକଳ ହେଇ କାନ୍ଦୁଥିଲା। ସ୍ୱାତି କହିଲା, କ'ଣ କଷ୍ଟ ହେଉଛି? ମୋତେ ବି ଠିକ୍ ଏମିତି କଷ୍ଟ ହେଇଥିବ। ଗୋଟିଏ କଣ୍ଟା ଶୂନ୍ୟରେ ଉଡ଼ି ଆସି ବୀରେନ ଆଖିରେ ପଶିଗଲା। ବୀରେନ ଆଖିକି ଧରି ଜୋରରେ ଚିତ୍କାର କରୁଥାଏ। ମୁହଁ ସାରା ରକ୍ତରେ ଭିଜି ଯାଇଥାଏ। ସ୍ୱାତି କହିଲା, ତୁମେ ଏଇ ଆଖିରେ ମୋ ଉପରେ ଦୃଷ୍ଟି ପକେଇଥିଲ ନା? ଆଉ ଏଇ ହାତରେ ମୋତେ ଛୁଇଁଥିଲ ନା? ଏଇ ନଖରେ ମୋ ଦେହରେ ଆଘାତ କରିଥିଲୁ? କହି ଗୋଟିଏ ପରେ ଗୋଟିଏ ନଖ ଉପାଡ଼ିବାକୁ ଲାଗିଲା। ମୋତେ ଯେତିକି କଷ୍ଟ ଦେଇଛୁ, ତୋ ମରଣ ବି ସେତିକି ଭୟାନକ ହେବା ଦରକାର, କହି ହସିବାକୁ ଲାଗିଲା, ହା ହା ହା। ବୀରେନର ମୃତ୍ୟୁ ହୋଇନଥାଏ, କିନ୍ତୁ ମୃତ୍ୟୁଠାରୁ ଅଧିକ ଯନ୍ତ୍ରଣା ସେ ଭୋଗୁଥାଏ ଆଉ କହୁଥାଏ, "ମୋତେ ମାରିଦେ, ହେଲେ ଏତେ କଷ୍ଟ ଦିଏନା, ମୁଁ ଆଉ ସହିପାରୁନି।" ସ୍ୱାତି କହିଲା, "ତୁ ଏତିକିରେ ହାରିଗଲୁ? ଆହୁରି ଅନେକ କିଛି ବାକି ଅଛି। ମୁଁ ବହୁତ ଦିନ ହେବ କିଛି ଖାଇନି। ଆଜି ତ ରକ୍ତ ପିଇ ମୋ ପେଟ ପୁରାଇବି।" ଏତିକି କହି ସ୍ୱାତି ତା ନଖରେ ବୀରେନର ପେଟକୁ ଚିରିଦେଲା ଆଉ ଅଟ୍ଟହାସ୍ୟ ହେଇ ଆଞ୍ଜୁଳାରେ ଭରି ରକ୍ତ ପିଇବାକୁ ଲାଗିଲା। ପୁରା ରୁମ୍ ରକ୍ତରେ ଭିଜିଗଲା। ବୀରେନ ବୁକୁ ଫଟା ଚିତ୍କାର କରୁଥାଏ, ତଥାପି ତାର ମୃତ୍ୟୁ ହୋଇନଥାଏ। ତା ଚିତ୍କାରରେ ପୁରା ବଙ୍ଗଳା ଥରିଗଲା। ତେଣୁ ସମସ୍ତେ ଉଠି ପଡ଼ିଲେ ଆଉ ଶୁଣିଲେ ଶବ୍ଦ କୁଆଡ଼ୁ ଆସୁଛି। କିଛି ସମୟ ପରେ ଶୁଣିଲେ ସ୍ୱାତି ପେଣ୍ଟିଂ ରୁମରୁ ଏମିତି ଶବ୍ଦ ଆସୁଛି, କିନ୍ତୁ କବାଟ ଭିତରୁ ବନ୍ଦ ଅଛି। ସେମାନେ କବାଟ ବାଡ଼େଇ କହିଲେ, "କିଏ ତା ଭିତରେ?" ଅଭିଷେକ କହିଲା, "ସାହିଲ, ଆମ ସାଙ୍ଗରେ ବୀରେନ ତ ନାହିଁ? ସେ ଆଉ ରୁମ୍ ଭିତରେ ଚିତ୍କାର କରୁନି ତ?" ସାହିଲ କହିଲା, "ହଁ ଅଭିଷେକ, ତୁ ଠିକ କହିଛୁ। ବୀରେନର ସ୍ୱର ଭଳି ଲାଗୁଛି, କିନ୍ତୁ ସେ ରୁମରେ କ'ଣ କରୁଛି ଆଉ ଏତେ କଷ୍ଟ ପାଇବା ପରେ ଚିତ୍କାର କାହିଁ କରୁଛି?" ହିତେଶ କହିଲା, "ବୀରେନ, କବାଟ ଖୋଲ, ତୋର କ'ଣ କିଛି ଅସୁବିଧା ହେଇଛି କି?" ପୂନମ କହିଲା, "ସେ କବାଟ ଖୋଲିଲୁ ମାନେ ଆମେ କବାଟ ଭାଙ୍ଗିଦେବା ଉଚିତ।" ପାୟଲ କହିଲା, "ସେ ଯଦି କିଛି ଅସୁବିଧାରେ ଥିବ, ଯେତେ ଶୀଘ୍ର ଭାଙ୍ଗିଦିଅ।" ସମସ୍ତେ କବାଟ ଭାଙ୍ଗିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ବିଫଳ ହେଉଥାନ୍ତି। ଅଚାନକ ଲାଇଟ୍ ସବୁ ଅନ୍ ଅଫ୍ ହେବାକୁ ଲାଗିଲା ଆଉ ବୀରେନର ଚିତ୍କାର ଆହୁରି ଜୋରରେ ଶୁଭିଲା। ତାପରେ ହଠାତ୍ ଧଡ଼ ଧଡ଼ ବଡ଼ ଭୟଙ୍କର ଶବ୍ଦ କରି କବାଟ ଖୋଲିଗଲା। ଖୋଲିବା ପର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ସମସ୍ତେ ଆଶ୍ଚର୍ଯ୍ୟର ସହିତ ଚାହିଁ ରହିଥାନ୍ତି। ଏମିତି ଭୟାନକ ଦୃଶ୍ୟ ଦେଖି ଆଗରେ ଦେଖି ସମସ୍ତଙ୍କ ଆଖିରୁ ଲୁହର ଧାରା ବହି ଚାଲିଛି। ପାଦ ତଳୁ ମାଟି ଖସିଯିବା ପରି ଲାଗିଲା। କଳ୍ପନା ବାହାରେ ଯାହା ସବୁ ଘଟି ଯାଇଥିଲା, ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରିନଥାନ୍ତି। ଘର ସାରା ପେଣ୍ଟିଂରେ ପୂର୍ଣ୍ଣ, କିନ୍ତୁ ସବୁଥିରେ ରକ୍ତର ଛିଟା। ଚଟାଣ ପୁରା ରକ୍ତରେ ଭିଜି ଯାଇଛି। ସମସ୍ତେ ଭିତରକୁ ଚାଲିଗଲେ। ବୀରେନକୁ ଏତେ ନୃଶଂସ ଭାବେ କିଏ ହତ୍ୟା କରିଛି ବୋଲି ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ। ଅଭିଷେକ କହିଲା, "ବୀରେନ ଆମ ସହିତ ଶୋଇଥିଲା, ପୁଣି ଏଇ ବନ୍ଦ ହେଇଥିବା ପେଣ୍ଟିଂ ରୁମକୁ କେମିତି ଆସିଲା? ମାରିଥିବା ଲୋକ ନା ଆଉ କେହି?" ସାହିଲ କହିଲା, "ଏମିତି ଆଘାତ କେହି ପଶୁ ହିଁ ଦେଇପାରେ। ଦେହ ସାରା କାଚ ଖଣ୍ଡ, ଆଙ୍ଗୁଳି କୌଣସି ଆଙ୍ଗୁଳିରେ ନଖ ନାହିଁ। ପେଟରେ ଏତେ ବଡ଼ କ୍ଷତ କାହାର ନଖ ମୁଣ୍ଡରେ ସୃଷ୍ଟି ହୋଇଛି। କେତେ କଷ୍ଟ ହେଇଥିବ ବୀରେନକୁ। କିନ୍ତୁ ଏସବୁ ପଛରେ କିଛି ଗୋଟେ ରହସ୍ୟ ଅଛି।" ସେ ଦେଖିଲା ବୀରେନ ଏବେ ବି ବଞ୍ଚିଛି। ତେଣୁ ସେ ତା ମୁହଁ ପାଖକୁ କାନ ନେଲା। ବୀରେନ କହିଲା, "ସାହିଲ, ମୋତେ କ୍ଷମା କରିଦେବୁ। ମୁଁ ବହୁତ ଅନ୍ୟାୟ କରିଛି ତୋ ସାଙ୍ଗରେ ଆଉ ସ୍ୱାତି ସାଙ୍ଗରେ। ମୋ କୁକର୍ମର ଫଳ ଆଜି ମୋତେ ମିଳିଛି।" ଏତିକି କହି ସେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ତାର କଥା କିନ୍ତୁ ଅଧୁରା ରହିଗଲା। ସାହିଲ ନଜର ପେଣ୍ଟିଂ ଆଡ଼କୁ ଗଲା। ପ୍ରତ୍ୟେକ ଚିତ୍ର ସବୁ ଗୋଟିଏ ଗୋଟିଏ କାହାଣୀ ଦର୍ଶାଉଥାନ୍ତି। ସାହିଲ ସବୁ ଏବେ ଧୀରେ ଧୀରେ ସବୁ କିଛି ବୁଝିପାରୁଥାଏ। ସାହିଲ କହିଲା, "ହିତେଶ, ତୁ କ'ଣ କିଛି ବଡ଼ ଚିନ୍ତାରେ ଅଛୁ? ତୋ ମୁହଁରେ ଏତେ ଝାଳ। ସାଙ୍ଗ ପାଇଁ ବହୁତ ମନ ଦୁଃଖ ହେଉଛି ନା?" ହିତେଶ କହିଲା, "ହଁ, ହଠାତ୍ ମୋର ଅତି ପ୍ରିୟ ସାଙ୍ଗର ମୃତ୍ୟୁ ପରେ ଭାଙ୍ଗି ଯାଇଛି। ଏସବୁ କେମିତି ହେଲା ମୁଁ ଜାଣିପାରୁନି।" ସାହିଲ କହିଲା, "ଏସବୁ ଚିତ୍ର ଦେଖି ତୋର କିଛି ମନେ ପଡୁଛି କି?" ହିତେଶ କହିଲା, "ମୁଁ କେମିତି ଜାଣିବି? ପ୍ରଥମ ଥର ପାଇଁ ମୁଁ ଏସବୁ ଚିତ୍ର ଦେଖୁଛି।" ସାହିଲ କହିଲା, "ଏବେ ସକାଳ ହେଇ ଆସିଲାଣି। ଆମକୁ ପୋଲିସ ଷ୍ଟେସନରେ ଏଫଆଇଆର ଦେବାକୁ ପଡ଼ିବ। ପୋଲିସ ଆସିଲେ ବୀରେନର ମୃତ୍ୟୁ କେମିତି ହେଇଛି ସବୁ ଜଣାପଡ଼ିଯିବ।" ହିତେଶ କହିଲା, "ପୋଲିସ ହେଲେ କ'ଣ ପାଇଁ? ମୋ କହିବାର ମାନେ ପୋଲିସ ଆସିଲେ କେତେ ଝାମେଲା ହେବ କହିଲୁ?" ପୂନମ କହିଲା, "ତୁ ଏମିତି ଡରିବାର କ'ଣ ଅଛି? ପୋଲିସ ଆସିଲେ ସବୁ ସତ କଥା ଜଣାପଡ଼ିଯିବ। ଦୋଷୀ ଧରା ହେବା ପରେ ଦଣ୍ଡ ପାଇବ।" ପାୟଲ କହିଲା, "ହଁ, ଠିକ କଥା। ପୋଲିସ ଆଗରେ ସବୁ ସତ କଥା ବାହାରିଯିବ। ଦୋଷୀ ଦଣ୍ଡ ପାଇବା ନିହାତି ଦରକାର।" ସ୍ତୁତି ପେଣ୍ଟିଂ ସବୁକୁ ନିରୀକ୍ଷଣ କରୁଥାଏ, ଯେମିତି ସେହି ଚିତ୍ର ସବୁରେ ସେ ଆଗରୁ ଦେଖୁଥିବା ଚେହେରା ସହିତ ସମ୍ପୂର୍ଣ୍ଣ ମିଶି ଯାଉଥାଏ। ତାହେଲେ ତା ସନ୍ଦେହ ସମ୍ପୂର୍ଣ୍ଣ ଠିକ। ସେମିତି ଚେହେରା ସ୍ୱାତିର ନୁହେଁ ତ? ସକାଳ ହେବା ପରେ ସାହିଲ, ପୂନମ ଓ ପାୟଲ ପୋଲିସ ଷ୍ଟେସନକୁ ବାହାରିଗଲେ। ସ୍ତୁତି ସବୁ କଥାର ରହସ୍ୟ ଜାଣିବା ପାଇଁ ପୁରୁଣା କେୟାରଟେକର ସନାତନ ମଉସାଙ୍କ ଘରକୁ ଲୁଚିକି ଚାଲିଗଲା। ଏପଟେ ହିତେଶ ଆଉ ଅଭିଷେକ ରହିଗଲେ। ଅଭିଷେକ କହିଲା, ହିତେଶ, ମୋତେ ବହୁତ ଡର ଲାଗୁଛି। ଏସବୁ ଯାହା ଘଟିଲା ସବୁ ସେଇ ସ୍ୱାତିର ପ୍ରେତାତ୍ମା କରିଛି। କିନ୍ତୁ ସେ ମୁକ୍ତ ହେଲା କେମିତି? ବୀରେନ ହାତରେ ସେ ତାବିଜ ନଥିଲା, ସେଥିପାଇଁ ତାର ପ୍ରଥମ ଶିକାର ହେଲା। ତାପରେ ଆମ ପାଳି ପଡ଼ିବନି ତ? ହିତେଶ କହିଲା, ସେମିତି କିଛି ବି ହେବନି, ତୁ ବ୍ୟସ୍ତ ହନା। ଏବେ ଆମେ ବାବାଙ୍କ ପାଖକୁ ଯିବା, ତାଙ୍କୁ ସବୁ ବିଷୟରେ ଅବଗତ କରାଇବା। ସେ ନିଶ୍ଚିତ କିଛି ଉପାୟ ବତାଇଦେବେ। ସେମାନେ ଆସିବା ଆଗରୁ ଆମକୁ ଫେରି ଆସିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ତୁ ପୋଲିସ ଆଗରେ ଭୟରେ ଯେମିତି କିଛି କହିନଦେଉ। ଅଭିଷେକ କହିଲା, ହଉ ଠିକ ଅଛି, ଚାଲ ଯିବା। ଆମ ଜୀବନ ବି ବିପଦରେ, ସେଇ ବାବା ହିଁ କେବଳ ଆମକୁ ରକ୍ଷା କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 6। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।